ପାଠପଢ଼ା ସମୟରେ ଛୋଟ ଛୋଟ ଚଗଲାମି କରିବାର ମଜା, ପୁଣି ପାଠ ନକରି ଆସି ଗୁରୁଜୀଙ୍କଠାରୁ ପାଇଥିବା ସଜା, ସେହିପରି କିଛି ଅଭୁଲା ସ୍ମୃତିକୁ ମନେ ପକାଇ ପୁରାତନ ଏବଂ ନୂତନ ବିଦ୍ୟାର୍ଥୀମାନେ ନିଜ ସ୍ମୃତିକୁ ସତେଜ କରିବା ପାଇଁ ଆୟୋଜିତ ହୋଇଥିଲା ଉତ୍ସବ। ଏହି ଉତ୍ସବଟି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଦିନ 75ତମ ବାର୍ଷିକ ପ୍ଲାଟିନମ ଜୁବୁଲି ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଉପସ୍ଥିତ ଥିଲାବେଳେ ମୁଖ୍ୟ ବକ୍ତା ଭାବେ ସଂସ୍କୃତଜ୍ଞ ହରେକୃଷ୍ଣ ଶତପଥୀ, ଅବସରପ୍ରାପ୍ତ ପ୍ରଫେସର ନନ୍ଦକିଶୋର ମିଶ୍ର, ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଉପସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ପଟ୍ଟନାୟକ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଏବଂ ଏହି ସ୍କୁଲରେ ପାଠ ପଢ଼ି କୃତିତ୍ୱ ଅର୍ଜନ କରିଥିବା ବହୁ ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ଉତ୍ସବ ପାଇଁ ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜ କର୍ମକ୍ଷେତ୍ରରୁ ବନ୍ଧୁ ମିଳନ ପାଇଁ ପୁରୁଣା ସ୍ମୃତିକୁ ସାଉଁଟିବା ନିମନ୍ତେ ବହୁ ଦୂରଦୂରାନ୍ତରୁ ଛୁଟି ନେଇ ଆସିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ କିଛି ପୁରାତନ ଛାତ୍ର ଜଣାଶୁଣା କରି କିପରି ପୁରୁଣା ସମୟର ପାଠପଢ଼ା, କିପରି ଗୁରୁଜୀମାନଙ୍କର ପାଠ ପଢ଼ାଇବାର ଶୈଳୀ ବିଷୟରେ ମୌଖିକ ଭାବରେ ଉପସ୍ଥାପନ କରିଥିଲେ। ସ୍କୁଲରେ ଏବେକାର ଥିବା ଅସୁବିଧା ଗୁଡ଼ିକୁ ମଧ୍ୟ ଉପସ୍ଥାପିତ କରିଥିଲେ। ପରେ କୁନି କୁନି କଳାକାରମାନଙ୍କ ନିଖୁଣୀୟ ନୃତ୍ୟ ଅଭିନୟକୁ ଉପସ୍ଥିତ ଦର୍ଶକମାନଙ୍କ ହୃଦୟକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ପରେ ମଞ୍ଚାସୀନ ଅତିଥିମାନେ କିପରି ସ୍କୁଲକୁ ଉନ୍ନତି କରାଯିବ ସେ ବିଷୟରେ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ପରିଶେଷରେ ଅତିଥିମାନଙ୍କୁ ସମ୍ମାନିତ ଏବଂ କୃତିତ୍ୱ ହୋଇଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ସେଠାରେ ଉପସ୍ଥିତ ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ କିଛି ସମୟ ପାଇଁ ଭାବନାରେ ନିଜ ସ୍କୁଲରେ ବିତାଇଥିବା ପୁରୁଣା ଦିନକୁ ଚାଲିଯାଇଥିଲେ।
ମୋ ନାଁ ଗଙ୍ଗାଧର ନାୟକ। ମୁଁ 1982 ମସିହାର ଛାତ୍ର, ଏଇ 83 ମସିହାର ଛାତ୍ର ସ୍କୁଲର ଏବଂ ମୁଁ ବର୍ତ୍ତମାନ ଫିସରୀ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ସଚିବ ଅଛି। ଏ ଯେଉଁ 75 ବର୍ଷ ଯେଉଁ ପ୍ଲାଟିନମ ଜୁବଲି ପାଳନ ହେଉଛି, ଏଇଟା ବାସ୍ତବିକ ଏହାର ଅନୁଭୂତି ନିଆରା। ଗୋଟେ ଛାତ ତଳେ ଏବଂ ଗୋଟେ ଟେଣ୍ଟରେ ସମସ୍ତେ ବସିବା, ଆଲୋଚନା କରିବା, ସ୍ମୃତିଚାରଣ କରିବା, ସ୍କୁଲର ଅନୁଭୂତି ସେୟାର କରିବା ଏବଂ ଅନୁଷ୍ଠାନ ସମ୍ପର୍କରେ ଆଲୋଚନା କରିବା, ବହୁତ ଏକ୍ସାଇଟେଡ୍ ଅଛୁ। ଦେଖନ୍ତୁ, ଏତେ ଖରା ସତ୍ତ୍ୱେ ମୁଁ ଗତକାଲି ରାତିରୁ ଆସିଲି ଏବଂ ମୁଁ ଖାଲି ଖୋଜି ବୁଲୁଥାଏ କୋଉଠି ମୋ ସାଙ୍ଗମାନେ ଅଛନ୍ତି। ବହୁତ ଖୁସି ଏବଂ ମୁଁ ତାକୁ ପ୍ରକାଶ କରିପାରୁନି ଏବଂ ସାଙ୍ଗମାନଙ୍କୁ ଫୋନ କରି ମୋତେ ଡାକୁଛି, ଆସନ୍ତୁ ସମସ୍ତେ ଏକାଠି ହୁଅନ୍ତୁ। ଆଗାମୀ କାଲି କେମିତି ଏକ ଆହୁରି ଉତ୍ସବ ମୁଖରିତ ହେବ ଏବଂ ଆମ ୟଙ୍ଗ ପିଢ଼ି ତାକୁ ମୋଟିଭେଟ୍ ହେବେ, ଯାହାଫଳରେ କି ଇମ୍ପାକ୍ଟ ପଡ଼ିବ ତାଙ୍କର ଆଗାମୀ ଫ୍ୟୁଚରକୁ। ଏଇଟା ନିହାତି ଆବଶ୍ୟକତା ଅଛି ଏବଂ ଆମେ ବହୁତ ଖୁସି, ଆଉ ପ୍ରକାଶ କରିପାରୁନି।
ଉଚ୍ଚ ବିଦ୍ୟାଳୟ ପ୍ଲାଟିନମ୍ ଜୁବଲି 75 ବର୍ଷ ଅବସରରେ ଉତ୍ସବ ମୁଖର ହେଇଛି ଉଦ୍ଘାଟନୀ ସନ୍ଧ୍ୟା ଏବଂ ଏଇ ଅନୁଷ୍ଠାନ ଏ ଅଞ୍ଚଳରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱ ସୃଷ୍ଟି କରିଛି, IAS, IPS ଠୁ ଆରମ୍ଭ କରି ଇଞ୍ଜିନିୟର, ଡକ୍ଟରଠୁ ଆରମ୍ଭ କରି ଏବଂ ୟାର ବାର୍ଷିକ ଫଳାଫଳ ବହୁତ ବହୁତ ସନ୍ତୋଷଜନକ ଏବଂ ଆଗାମୀ ଦିନରେ ଏ ଅନୁଷ୍ଠାନ ସାରା ରାଜ୍ୟକୁ ଏବଂ ଦେଶକୁ ଉତ୍ତମ ଛାତ୍ର ପ୍ରେରଣ କରିବ ସେ ଆଶା ବିଶ୍ୱାସ
ସାର୍, ଅଭାବ କଥା କହିଲେ, ଯେମିତି ଶ୍ରେଣୀ ଗୃହଠୁ ଆରମ୍ଭ କରି ଶିକ୍ଷକ ପର୍ଯ୍ୟନ୍ତ।
ଆଜି ତ ଆଲୋଚନା ହେଉଥିଲା, 5T ଅଧୀନରେ ଅଣାହେଇଛି। ଦୁଇଟି smart class room, e library, science ଲାବୋରେଟୋରୀଠୁ ଆରମ୍ଭ କରି ଅନ୍ୟାନ୍ୟ ଉପକରଣର ବ୍ୟବସ୍ଥା କରାହେଇଛି ଏବଂ ଯାହା ବିଧାୟକ ମହୋଦୟଙ୍କ ସହିତ ଆଲୋଚନା କରୁଥିଲେ, ସେ ମଧ୍ୟ କହୁଥିଲେ ଆଜି 20-30 ଲକ୍ଷ ଟଙ୍କାର ଅନୁଦାନ ଯେହେତୁ ଏ PWD department ଅଧୀନରେ ଅଛି, ବ୍ୟବସ୍ଥା ହେଇଛି। ତେଣୁ ଇଏ କାର୍ଯ୍ୟକ୍ରମ ବିକାଶର ଧାରା ଏ ଅନୁଷ୍ଠାନର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ କୁମାର ବେହେରାଙ୍କ ନେତୃତ୍ୱରେ ଜାରି ରହିଛି।
ନମସ୍କାର, ମୋ ନାଁ ହେଲା ବାଳକୃଷ୍ଣ ଦତ୍ତ। ମୁଁ ଜଣେ ଅବସରପ୍ରାପ୍ତ senior police officer, deputy commissioner police R retired କଲି। 1972 ମସିହାରେ ମୁଁ ଏଠି ସପ୍ତମ ଶ୍ରେଣୀରେ ଆସି ଆଡମିସନ ନେଇଥିଲି। ଏଠାରେ ସପ୍ତମ, ଅଷ୍ଟମ, ନବମ, ଦଶମ ପାସ୍ କଲା ପରେ ମୁଁ ଚାଲି ଆସିଲି କଟକରେ। ମୋର ମାଟ୍ରିକ ଏବଂ କଲେଜ ହେଲା। ମୁଁ ଭୁବନେଶ୍ୱର ରହିଲି। ଯେତେବେଳେ ଆମେ ଶୁଣିଲୁ ଯେ ପ୍ଲାଟିନମ ଜୁବଲି ପାଳନ କରାଯିବ, କିଛି ଅର୍ଥର ଅଭାବ ଅଛି, ସମସ୍ତ ସାଙ୍ଗମାନେ ହାତ ମୁଠାକୁ ଏକ କରି ପ୍ରତିଜ୍ଞାବଦ୍ଧ ହେଲୁ, ଆମେ ସମସ୍ତେ ନିଜେ ଚାନ୍ଦା କରିକି ଅତି କମରେ 1 ଲକ୍ଷ ଟଙ୍କା ଦାନ କରିବା, ଯାହାକି ଜୋରଦାର ରୂପରେ ପାଳନ କରାଯାଇପାରିବ।
ଆମମାନଙ୍କର ପୁରା ତିନି ପିଢ଼ି ଏହା ଦ୍ୱାରା ଉପକୃତ ହେଇଛି, ତ ଏଇଟା କେବଳ ଛୋଟିଆ କଥା ନୁହଁ।
ଏବଂ ଯେତେବେଳେ ମୁଁ ଆସି ଦେଖିଲି ଏଇ ସାଜସଜ୍ଜା, ବିଶେଷ କରି ମୋ ସାଙ୍ଗମାନଙ୍କର ଉପସ୍ଥିତି, ସିନିୟର ସାଙ୍ଗ, ଜୁନିୟର ସାଙ୍ଗ ଏବଂ ଆମର ଗୁରୁଜୀ ମାନଙ୍କର ଆନ୍ତରିକତା ଦେଖି ମୁଁ ଭାବ ବିହ୍ୱଳ ହେଇଗଲି ଏବଂ ଆନନ୍ଦରେ ମଧ୍ୟ ଆମେ କାନ୍ଦି ପଡୁଛୁ।
ତେଣୁ ସେ ଏଥର ଯେଉଁଭଳି ଭାବରେ ଏପର୍ଯ୍ୟନ୍ତ ଲମ୍ବା ଯାତ୍ରା କରିଛି, ଆଗକୁ ମଧ୍ୟ ଏଇଭଳି ଭାବେ ଲମ୍ବା ଯାତ୍ରା କରିବ ଏବଂ ଏଇଭଳି ଭାବରେ ସୁବ୍ରତ ମହାନ୍ତି ଥିବା ହୋଇ
ଯାଉ ଏଠାକୁ ଆସି ମୁଁ ବହୁତ ବହୁତ ଖୁସି। ଏଠାକୁ ଯୋଉ ସାଙ୍ଗମାନେ ଆସିପାରୁନାହାନ୍ତି, ସେମାନେ ନିଶ୍ଚିତ ରୂପେ
ବିକଶିତ କରିବ,
ଏସବୁକୁ ଯଦି ଆମେ ଦେଖିବା।
ଆଶା କଥା ଆମେ ରଖିବୁ।
ପଶ୍ଚାତାପ କରିବେ।
ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ସହିତ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।